ବାଲେଶ୍ୱର ଜିଲ୍ଲା ଗଣେଶ୍ୱରପୁରରେ ଥିବା ୟୁକୋ ବ୍ୟାଙ୍କ ଶାଖା ତରଫରୁ ୟୁକୋ ବ୍ୟାଙ୍କର 82ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ୟୁକୋ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା ଜାନୁଆରୀ ମାସ 6 ତାରିଖ 1943 ମସିହାରେ, ଯାହାକୁ ପ୍ରତିଷ୍ଠା କରିଥିଲେ ଘନଶ୍ୟାମ ଦାସ ବିର୍ଲା, ଯାହାର ମୁଖ୍ୟ ଶାଖା କଲିକତାରେ ଉପସ୍ଥିତ ଥିଲା। ବର୍ତ୍ତମାନ ଏହା ପୁରା ଭାରତବର୍ଷରେ 3000ରୁ ଅଧିକ ଶାଖା ଗ୍ରାହକମାନଙ୍କ ପାଇଁ ସେବା ପ୍ରଦାନ କରୁଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ରେମୁଣାରେ ଥିବା ଓମ୍ଫେଡ୍ ପ୍ଲାଣ୍ଟର ଜିଏମ୍, ଜୋନାଲ ଅଫିସର ଚିଫ୍ ମ୍ୟାନେଜର ପ୍ରଦୀପ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ଗଣେଶ୍ୱରପୁରର ବ୍ରାଞ୍ଚ ମ୍ୟାନେଜର ଦେବେନ୍ଦ୍ର ପାତ୍ର। ଶ୍ରୀ ପାତ୍ର କହିଥିଲେ କି ଆଜି ଏହି ବାଲେଶ୍ୱରରେ ଥିବା ଗଣେଶ୍ୱରପୁରରେ ୟୁକୋ ବ୍ୟାଙ୍କ ଶାଖାରୁ କିଛି ଗ୍ରାହକଙ୍କୁ ଲୋନ୍ ସେକ୍ସନ ଲେଟର ବଣ୍ଟନ କରାଯାଇଥିଲା ଓ ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଜଣେ ଗ୍ରାହକ, ଯିଏକି ମୃତ୍ୟୁବରଣ କରିଯାଇଥିଲେ, ତାଙ୍କ ନମିନୀଙ୍କୁ ମଧ୍ୟ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଏହି ସଭାରେ ଗଣେଶ୍ୱରପୁର ବ୍ରାଞ୍ଚର ଆସିଷ୍ଟାଣ୍ଟ ମ୍ୟାନେଜର ଶ୍ରୀ ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ ଓ ସମସ୍ତ ଶାଖାର ସମସ୍ତ ଷ୍ଟାଫଙ୍କ ସହ ବହୁ ସଂଖ୍ୟାରେ ଗ୍ରାହକମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଆମ ବ୍ୟାଙ୍କର, ୟୁକୋ ବ୍ୟାଙ୍କର 82ତମ ଫାଉଣ୍ଡେସନ୍ ଡେ, ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଭାରତ ସରକାରଙ୍କ ଏକ ଉପକ୍ରମ, ତେଣୁ ଆମେ ଭାରତ ସରକାରଙ୍କର ସମସ୍ତ ପ୍ରକାର ସେବା ଲୋକମାନଙ୍କରେ ଅତି ରୁରାଲ ଅଞ୍ଚଳରେ ପହଞ୍ଚିବା ପାଇଁ ଆମେ ତତ୍ପର ଅଛୁ ଏବଂ ସେବା 82 ବର୍ଷ ହେଲା ଆମେ ସେବା ଦେଇ ଚାଲିଛୁ। ଆଉ ଆମ ବ୍ରାଞ୍ଚରେ ଯେଉଁ କଷ୍ଟମର ଭାଇମାନଙ୍କୁ ଆଜି ଆମେ ନିମନ୍ତ୍ରଣ କରିଥିଲୁ, ଆମ ନିମନ୍ତ୍ରଣ ରକ୍ଷା କରିକି ଆଜି ଆସିଛନ୍ତି, ତେଣୁ ସେମାନଙ୍କୁ ମୋର ଧନ୍ୟବାଦ।
ବାଲେଶ୍ୱରରୁ ଶେଖ ଆଜରୁଦ୍ଦିନଙ୍କ ରିପୋର୍ଟ, ଏ1 ଓଡ଼ିଶା।